ମହାରାଷ୍ଟ୍ର ବିଧାନସଭାରେ ବହୁମତ ପରୀକ୍ଷାରେ ଜିତିଲେ ଉଦ୍ଧବ ଠାକରେ। ବହୁମତ ସଂଖ୍ୟା 145 ପାର କଲେ ଉଦ୍ଧବଙ୍କ ସରକାର। ମହାଆଘାଡ଼ି ମେଣ୍ଟ ସରକାର ସପକ୍ଷରେ ପଡ଼ିଲା 169 ଭୋଟ। ମଦ୍ୟପ ଗାଡ଼ି ଚାଳକଙ୍କୁ ତ୍ରାହି ନାହିଁ। କଟକ ବାଙ୍କିରେ ମଦ୍ୟପ ବାଇକ୍ ଆରୋହୀଙ୍କୁ 10,000 ଟଙ୍କା ଜୋରିମାନା। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ଯାଞ୍ଚ। ସୁନାକୁ ନେଇ ସାଂଘାତିକ ତଥ୍ୟ। 14 କ୍ୟାରେଟ୍ ଦେଇ ନେଉଛନ୍ତି 22 କ୍ୟାରେଟ୍ର ଦାମ। ବଡ଼ ବଡ଼ ଦୋକାନୀ ଠକିବା ସହ ମିଶାଉଛନ୍ତି ସୁନାରେ ଅପମିଶ୍ରଣ। ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ। ଅନ୍ୟ କାମରେ ବ୍ୟବହାର କରିହେବନି ରଙ୍ଗଶାଳା। ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର କଡ଼ା ଚିଠି। ଜବରଦଖଲ ସମ୍ପତ୍ତିର ବିକଳ୍ପ ବ୍ୟବହାର ବ୍ୟବସ୍ଥା ଆଇନରେ ନାହିଁ। ଭାଙ୍ଗିବା ପୂର୍ବରୁ କୋର୍ଟ କିମ୍ବା ତଦନ୍ତକାରୀ ସଂସ୍ଥାର ପରାମର୍ଶ ନିଅନ୍ତୁ ବୋଲି ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ। ଆସନ୍ତାବର୍ଷ ନଭେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଆରମ୍ଭ ହେଲା ପ୍ରସ୍ତୁତି। 22ଟି ପ୍ରକଳ୍ପର ଶିଳାନ୍ୟାସ ଓ 5ଟି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା। ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟରରୁ 5000 କିଲୋମିଟର। ନନ୍ଦନକାନନରେ ଆଉ ଏକ ଆନାକୋଣ୍ଡାର ମୃତ୍ୟୁ। 3 ଦିନ ଭିତରେ ଆଖି ବୁଜିଲା ଦ୍ୱିତୀୟ ଆନାକୋଣ୍ଡା। ଆଉ 3ଟି ଅସୁସ୍ଥ ଥିବାରୁ ଚିନ୍ତାରେ ଚିଡ଼ିଆଖାନା କର୍ତ୍ତୃପକ୍ଷ। ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟରେ 13ଟି ଆସନରେ ଚାଲିଛି ଭୋଟ ଗ୍ରହଣ। ସେପଟେ ଗୁମଲା ଜିଲ୍ଲାର ବିଷ୍ଣୁପୁରରେ ବିସ୍ଫୋରଣ କରି ପୋଲ ଉଡ଼ାଇଦେଲେ ନକ୍ସଲ।